ଆଦିତ୍ୟ ପ୍ରେମିକାଙ୍କ ସତ୍ୟପାଠ।
ଲଭ୍ ରିଲେସନ୍ ଥିଲା ଆଉ ଯୋଉଟାକି ମାନେ ସୁସମ୍ପର୍କ ଥିଲା, ଗୁଡ୍ ରିଲେସନ୍ ଥିଲା।
ବ୍ରେକଅପ୍ ପରେ ବ୍ଲାକମେଲ କରିନି।
ଭଗବାନଙ୍କ ରାଣ ଖାଇ କହୁଛି, ମୁଁ ସେ କଥା କେବେ ବି କହିନି।
ଚିନ୍ମୟୀଙ୍କୁ ଚକମା ଦେଲେ ବିସ୍ମିତ।
ସେ ନିଜେ ନିଜକୁ ନିଜେ ସାଇକୋ ବୋଲି କହିଛନ୍ତି, ମୋ ପାଖରେ ପ୍ରମାଣ ଅଛି।
ବଜାରକୁ ଛାଡ଼ିଲେ ବିସ୍ଫୋରକ ଅଡିଓ ଟେପ୍।
ମାନେ ମୋର ସାଇକାଟ୍ରିକ ପ୍ରୋବ୍ଲେମ ଅଛି, ଡିପ୍ରେସନ ପ୍ରୋବ୍ଲେମ ଅଛି। ପାଗଳ ଭଳିଆ ହେଲି, ଖାଇଲିନି ପିଇଲିନି।
ଆଦିତ୍ୟ ମୃତ୍ୟୁ ମାମଲାରେ ସାଇକୋ ଲେଡି ଥିଓରି ସାମ୍ନାକୁ ଆସିବା ପରେ ଏବେ ତଦନ୍ତର ପାଣି ଖୁବ୍ ଗୋଳିଆ ହୋଇଛି। ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି ନ୍ୟାୟରେ ଏବେ ଆପଣା ଛାଏଁ ସାମ୍ନାକୁ ଆସିଛନ୍ତି ବାଲେଶ୍ୱର ଜିଲ୍ଲା ଖଇରାର ଚିନ୍ମୟୀ ମହାପାତ୍ର। ତଥ୍ୟ ପ୍ରମାଣ ସହିତ ବିନା ସଂକୋଚରେ ଦାବି କରିଛନ୍ତି ସେ ହେଉଛନ୍ତି ଆଦିତ୍ୟଙ୍କ ପୂର୍ବତନ ପ୍ରେମିକା। ହେଲେ 5 ମାସର ସମ୍ପର୍କ ଯେବେ ଦି ଏଣ୍ଡ ହେଲା, ସେଦିନଠାରୁ ସେ କେବେ ବି ଆଦିତ୍ୟଙ୍କୁ ଡିଷ୍ଟର୍ବ କରିବାକୁ ଚାହିଁନାହାନ୍ତି।
ମୁଁ ଯେତିକି ଜାଣିଛି କହିଛି, ମୋ ରିଲେସନସିପ୍ ଥିଲା, ମୁଁ ଏଇ ଜିନିଷଟା ବି କହିଛି, ମୁଁ ହଁ ସ୍ୱୀକାର କରୁଛି। ଆଉ ଭାଇ, ମୋର ଯଦି ସେମିତି କିଛି ଥାନ୍ତା, ମୁଁ ଆପଣଙ୍କୁ 10ଟା ମିଡ଼ିଆକୁ ଫେସ୍ କରୁନଥାନ୍ତି, ଏତେ ଟେନସନରେ ରହିନଥାନ୍ତି।
ସେପଟେ ମୃତ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ଅଭିଯୋଗ, ବିବାହ ପରେ ବି ଚିନ୍ମୟୀ ଆଦିତ୍ୟଙ୍କୁ ବାରମ୍ବାର କଲ୍ କରି ଧମକ ଦେଉଥିଲେ। ଆଉ ଏକଥାକୁ ନେଇ ପତ୍ନୀ ଏବଂ ପ୍ରେମିକାଙ୍କ ଭିତରେ ହୋଇଛି କଥା କଟାକଟି।
ଚିନୁ ବହୁତ ପୋଜେସିଭ ଥିଲେ, ସବୁବେଳେ ଆଦି ମୋର, ଆଦି ମୋର, ଆଦି କେବଳ ମୋର। ସେ ତାଙ୍କୁ ଆଉ କୋଉ ଝିଅ ସହିତ ଦେଖି ପାରୁନଥିଲେ, କୋଉ ଫ୍ୟାନ ଫଲୋଅରଙ୍କ ସହିତ ଦେଖି ପାରୁନଥିଲେ, ଆଉ ସବୁବେଳେ ହାତ କାଟିଦେବି କହିକି ଧମକ ଦଉଥିଲେ।
ସେ କୋଉ ଜିନିଷଟାକୁ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି ଯେ ତୁ ଗୋଟେ ସାଇକୋ ନା ସତରେ ଗୋଟେ ସାଇକୋ ପେସେଣ୍ଟ ନା ତୋର ସତରେ ସେ ଜିନିଷରେ ଲିଙ୍କ ଅଛି। କିନ୍ତୁ ଏକୁ ତାକୁ ବିନା ଦୋଷରେ, ମାନେ ବିନା ରିଜିନରେ ଫସା ହଉ ନ ହଉ।
ପତ୍ନୀ ପ୍ରେମିକାଙ୍କ ସାଇକୋ ଡ୍ରାମାରେ ଏବେ ଉଲ୍କା ଭଳି ଖସିଛନ୍ତି ବିସ୍ମିତ। ବାଲେଶ୍ୱରର ଏହି ଯୁବକ ବଜାରକୁ ଛାଡ଼ିଛନ୍ତି ଏକ ଭାଇରାଲ ଅଡିଓ, ଯେଉଁଥିରେ ସେ ଚିନ୍ମୟୀଙ୍କ ସହିତ କଥା ହେଉଥିବା କିଛି ଅଂଶ ଅଛି, ଯେଉଁଥିରେ ଚିନ୍ମୟୀ ମାନସିକ ଚାପରେ ରହି ଔଷଧ ଖାଉଥିବା କଥା ନିଜେ ବିସ୍ମିତଙ୍କୁ କହିଛନ୍ତି।
ସେଇଥିପାଇଁ ତ ମୁଁ କହୁଛି, ମୁଁ ମାନେ 7 ତାରିଖ ମୁଁ 10 ତାରିଖ ପର୍ଯ୍ୟନ୍ତ ବହୁତ ଟେନସନରେ ଥିଲି। 7, 8, 9, 10, 4 ଦିନ ମୁଁ ବହୁତ ଟେନସନରେ ଥିଲି। ମାନେ ମୋର ସାଇକାଟ୍ରିକ ପ୍ରୋବ୍ଲେମ ଅଛି, ଡିପ୍ରେସନ ପ୍ରୋବ୍ଲେମ ଅଛି, ହେଲା କି, ଯୋଉଟା କି 3 ବର୍ଷ 4 ବର୍ଷ ହେଇଯିବ। ପାଗଳ ଭଳିଆ ହେଲି, ଖାଇଲିନି ପିଇଲିନି, ବହୁତ କିଛି ପ୍ରୋବ୍ଲେମ ହେଲା ମୋ ପାଇଁ। ମମି ବି ସଫର ହବାକୁ ହେଲା ମମିକୁ। ଭୁଲି ଯାଉଛି, ମାନେ ଯୋଉଟା କି ନିହାତି ଦରକାର, ମୁଁ ସାଙ୍ଗେ ସାଙ୍ଗେ କୋଉଠି ଲେଖି ଦଉଛି।
ଏ ଅଡିଓ ଟେପ୍କୁ ନେଇ ଚିହିଁକି ଉଠିଛନ୍ତି ଚିନ୍ମୟୀ। କହିଛନ୍ତି ବିସ୍ମିତ ବିଭ୍ରାନ୍ତି କରିବାକୁ ଚେଷ୍ଟା କରୁଛନ୍ତି।
ମୋ ପାଖକୁ ତ ମୁଁ ତମକୁ କହିବି, ମୁଁ ଆଉ କାହାକୁ କହିବି?
ପ୍ରଶ୍ନ କରିଛନ୍ତି ବିସ୍ମିତ ନିଜ ପ୍ରଶ୍ନଗୁଡ଼ିକୁ କାହିଁକି ଡିଲିଟ୍ କରିଦେଇଛନ୍ତି।
ସେ ଭାଇଙ୍କୁ କହିବିନି କି ସେ କଥା ମୋ ବିସ୍ମିତ ଦାସ ଭାଇଙ୍କୁ ଏତିକି କହିବି ଯେ ସିଏ ପ୍ରୁଫ୍ ଦିଅନ୍ତୁ ଆଗେ, ସେ କ'ଣ ଜିନିଷଟା ମୋତେ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି, ସେ କୋଉ ଜିନିଷଟାକୁ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି ଯେ ତୁ ଗୋଟେ ସାଇକୋ ନା ସତରେ ଗୋଟେ ସାଇକୋ ପେସେଣ୍ଟ ନା ତୋର ସତରେ ସେ ଜିନିଷରେ ଲିଙ୍କ ଅଛି, ଏଇ ଜିନିଷ ଆଗେ କହିସାରନ୍ତୁ। ଆଉ
ଏଭଳି ସ୍ଥିତିରେ ଚିନ୍ମୟୀଙ୍କର ଏହି ଫେସବୁକ୍ ପୋଷ୍ଟ ଘଟଣାକୁ ଆହୁରି ସନ୍ଦେହ ଘେରକୁ ଟାଣି ନେଇଛି। 6 ତାରିଖ ରାତିରେ ଆଦିତ୍ୟଙ୍କର ମୃତ୍ୟୁ ହୋଇଥିଲା, ଆଉ ସେଦିନ ହିଁ ଚିନ୍ମୟୀ ଲେଖିଛନ୍ତି ମୁଭ୍ ଟୁ ବାଲେଶ୍ୱର। ଏଠି ପ୍ରଶ୍ନ ଉଠୁଛି, ସେଦିନ କେଉଁଠି ଥିଲେ ଚିନ୍ମୟୀ?
ଆପଣ ଲୋକେସନ୍ ବି ଦେଖନ୍ତୁ, ମୁଁ କୋଉଠି ଥିଲି ସେଇ ଟାଇମ୍ରେ। ମୁଭ୍ ଟୁ ବାଲେଶ୍ୱର, ମୁଁ ଏଇଖିଣା କହିବି ମୁଁ ଆଜି ଭଦ୍ରକ ଯାଇଥିଲି କି କଲିକତା ଯାଇଥିଲି। CDR କାଢ଼ନ୍ତୁ, କାଢ଼ିକି ଦେଖନ୍ତୁ 6 ତାରିଖରୁ ଆଜି ପର୍ଯ୍ୟନ୍ତ ମୁଁ କେତେ ସମୟ କୋଉ କୋଉ ଲୋକ ସହିତ କଥା ହେଇଛି, କୁଆଡ଼େ ଯାଇଛି, କୋଉ କୋଉ ଜାଗାକୁ ଯାଇଛି, ଭୁବନେଶ୍ୱର ବି କେତେଥର ଯାଇଛି।
ଏସବୁ ଭିତରେ ଏବେ ପ୍ରଶ୍ନ ଉଠୁଛି, କ୍ରାଇମବ୍ରାଞ୍ଚର ତଦନ୍ତ ଘେରକୁ କେବେ ଆସିବେ ଆଦିତ୍ୟଙ୍କ ପୂର୍ବତନ ପ୍ରେମିକା ଚିନ୍ମୟୀ ମହାପାତ୍ର? ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।